ନମସ୍କାର, ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ମୁଁ ଡକ୍ଟର ବିଜୟ କୁମାର ଦାସ, ବରିଷ୍ଠ ପଶୁରୋଗ ବିଶେଷଜ୍ଞ। ଆଜି ହେଉଛି ୱାର୍ଲଡ ରାବିଜ୍ ଡେ। ରାବିଜ୍ ହେଉଛି ଗୋଟେ ଜଳାନ୍ତକ ରୋଗ। ଏହି ରୋଗ ବିଶେଷ କରି କୁକୁରମାନଙ୍କଠି ଦେଖାଯାଏ। ଏହା ପଶୁମାନଙ୍କ ଠାରୁ ପଶୁମାନଙ୍କୁ ଏବଂ ପଶୁମାନଙ୍କ ଠାରୁ ମଣିଷକୁ ସଂକ୍ରମିତ ହୁଏ। ବହୁତ ପ୍ରକାର ରୋଗ ତ ଅଛି, ପଶୁମାନଙ୍କର ଅଛି ଏବଂ ମଣିଷମାନଙ୍କର ଅଛି। କିନ୍ତୁ ୱାର୍ଲଡ ରାବିଜ୍ ଡେ ପାଳନ କରିବାର ଉଦ୍ଦେଶ୍ୟ କ'ଣ? ତାର କାରଣ ହେଉଛି ଏ ରାବିଜ୍ ଯେଉଁ ଭୂତାଣୁ ଜନିତ, ଏହା ଏକ ଭୂତାଣୁ ଜନିତ ରୋଗ। ରାବଡୋ ଭାଇରସ୍ ଦ୍ୱାରା ଏହି ରୋଗ ସଂକ୍ରମିତ ହୁଏ। ଏହା ବହୁତ ମାରାତ୍ମକ ରୋଗ। ଏହି ରୋଗ ଯାହାକୁ ହେବ, ସେ ରୋଗରେ ଯିଏ ଆକ୍ରାନ୍ତ ହେବ, ତା ପାଇଁ କୌଣସି ପ୍ରକାର ଚିକିତ୍ସା ନାହିଁ, ମୃତ୍ୟୁ ହିଁ ସୁନିଶ୍ଚିତ। ସେଇଥିଲାଗି ତାକୁ ଦୃଷ୍ଟିରେ ରଖି ୱାର୍ଲଡ ରାବିଜ୍ ଡେ ପାଳନ କରାଯାଉଛି। ରାବିଜ୍ ଏକ ଭୂତାଣୁ ଜନିତ ରୋଗ। ସେ ଭୂତାଣୁଟିର ନାଁ ହେଉଛି ରାବଡୋ ଭାଇରସ୍। ଦେଖିବାକୁ ବୁଲେଟ୍ ସେପ୍। ପଶୁମାନଙ୍କ ଠାରୁ ପଶୁମାନଙ୍କୁ ଏବଂ ପଶୁମାନଙ୍କ ଠାରୁ ମଣିଷକୁ ଏ ରୋଗ ସଂକ୍ରମିତ ହୁଏ। ବିଶେଷ କରି କୁକୁରମାନେ ଏ ରୋଗରେ ବହୁତ ଆକ୍ରାନ୍ତ ହୁଅନ୍ତି। ବିଲୁଆ, କୋକିଶିଆଳି ସେମାନେ ମଧ୍ୟ ଆକ୍ରାନ୍ତ ହୁଅନ୍ତି। କ୍ୟାରିୟର ହିସାବରେ ବିଲୁଆ, କୋକିଶିଆଳି, ନେପାଳୀ ମୂଷା, ବିଲେଇ, ଗୁଣ୍ଡୁଚି ମୂଷା ଏମାନେ ମଧ୍ୟ କ୍ୟାରିୟର ଭାବରେ ରହନ୍ତି। କିନ୍ତୁ ମୁଖ୍ୟ ଯେଉଁ ଲକ୍ଷଣ ଗୁଡ଼ିକ ରାବିଜ୍ ଭାଇରସର, ସେଇଟା ପରିପ୍ରକାଶ ପାଏ ଏଇ କୁକୁରମାନଙ୍କ ଠେଇ, ବିଲୁଆମାନଙ୍କ ଠେଇ। ଯେତେବେଳେ ଗୋଟିଏ ପଶୁ, କୁକୁର ବା ବିଲୁଆ ଏଥିରେ ସଂକ୍ରମିତ ହୁଏ, ସେତେବେଳେ ସେ ତାର ତିନିଟା ଫର୍ମ ଅଛି। ପ୍ରଥମଟା ହେଉଛି ପ୍ରୋଡ୍ରୋମାଲ ଫର୍ମ, ତାପରେ ହେଉଛି ଡମ୍ ଫର୍ମ, ଆଉ ଗୋଟେ ହେଉଛି ଫ୍ୟୁରିୟସ୍ ଫର୍ମ। ଏ ପ୍ରୋଡ୍ରୋମାଲ ଫର୍ମରେ ସେମାନେ ଦେଖେଇ ହେବେ ଯେମିତି କଥା ବହୁତ ମାନୁଛନ୍ତି, ଖୁସିବାସି ଜଣାପଡ଼ୁଛନ୍ତି। ଆଉ ବେଳେବେଳେ ସେମାନେ ଯାଇକରି ଖଟ ତଳେ ଗୋଟେ ଅନ୍ଧାର ଜାଗାରେ ଶୋଇ ରହିବେ। ଏ ପ୍ରୋଡ୍ରୋମାଲ ଫର୍ମ ପ୍ରାଥମିକ ଅବସ୍ଥା। ତାପରେ ଡମ୍ ଫର୍ମ। ଡମ୍ ଫର୍ମରେ ସେମାନଙ୍କର ପାରାଲିସିସ୍ ଡେଭଲପ୍ କରିଯିବ। ସେମାନେ କିଛି ଖାଇବେନି। ପାଟିର ତାର ଯେଉଁ ତଳ ପଟ ପାଟିଟା ଝୁଲି ପଡ଼ିବ ତଳକୁ, ଲାଞ୍ଜ ଫାଞ୍ଜ ହଲେଇ ପାରିବେନି। ପଛ ପଟଟା ତାର ହାଇଣ୍ଡ କ୍ୱାର୍ଟରଟା ପାରାଲିସିସ୍ ହେଇଯିବ। ସେ ଗୋଟେ ଜାଗାରେ ପଡ଼ି ରହିବେ। ପାଟିରୁ ଲାଳ ବାହାରିବ। ଯେକୌଣସି ଫର୍ମରେ ରହିଲେ ମଧ୍ୟ ପାଟିରୁ ଲାଳ ବାହାରିବ। ଏହା ଗୋଟେ ପ୍ରଧାନ ଲକ୍ଷଣ। ତାପରେ ହେଉଛି ଫ୍ୟୁରିୟସ୍ ଫର୍ମ। ଫ୍ୟୁରିୟସ୍ ଫର୍ମରେ ସେମାନେ ଭୟଙ୍କର ଭାବରେ ଦେଖାଯିବେ। ତାଙ୍କର ଆଖି ଲାଲ ଲାଲ ହେଇଯିବ, ରୂପ ଭୟଙ୍କର ହେଇଯିବ। ସେମାନେ ଦୌଡ଼ିକି ଗୋଡ଼େଇକିରି ଯାଇକିରି କାମୁଡ଼ିବେ। ସେମାନେ କଥା ଶୁଣିବେନି, ଇତସ୍ତତ ହେଇକି ବୁଲିବେ। କୌଣସି ଫର୍ମରେ ଖିଆପିଆ କରିବେନି। ଏଇ ଫ୍ୟୁରିୟସ୍ ଫର୍ମରେ ମଧ୍ୟ ସେମାନେ ଖାଇବେନି। ପାଟିରୁ ଲାଳ ବହିବ ଏବଂ ଯାହାକୁ କାମୁଡ଼ିବେ, ସେ ଯେଉଁ ତାର ଯେଉଁ ଜାଗାରେ ସେ କାମୁଡ଼ିବେ, ସେ ଜାଗାଟାର ତାର ଯେଉଁ ମସଲ୍ସ ଆଉ ଇଏ ନର୍ଭ ସବୁ ଥିବ, ସେଇ ଜାଗାରେ କ୍ଷତ ଭାବ ସୃଷ୍ଟି ହେବ। ତାଙ୍କ ପାଟିରୁ ଯେଉଁ ଲାଳ ନିର୍ଗତ ହେବ, ସେଇ କ୍ଷତ ବାଟେ ସେ ଲାଳଟି ଯାଇକି ନର୍ଭସ୍ ସିଷ୍ଟମକୁ ସଂକ୍ରମିତ କରିବ। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ସଂକ୍ରମିତ ହେଲା ପରେ ଆଉ ସେ ତାର ମସ୍ତିଷ୍କକୁ ଚାଲିଯିବ। ବ୍ରେନ୍ ଯେତେବେଳେ ଆଫେକ୍ଟେଡ଼ ହେଇଯିବ, ବ୍ରେନ୍ରେ ନେଗ୍ରି ବଡି ଫର୍ମେସନ୍ ହେଇଯିବ। ବ୍ରେନ୍ରେ ଥରେ ନେଗ୍ରି ବଡି ଫର୍ମେସନ୍ ହେଲା ପରେ ସଂସାରରେ କୌଣସି ଇଞ୍ଜେକ୍ସନ୍ ବା ଔଷଧ ବା ଚିକିତ୍ସକ ନାହାନ୍ତି, ଯିଏକି ଏଭଳି ରାବିଜ୍ ରୋଗରେ ସଂକ୍ରମିତ ହୋଇଥିବା ମଣିଷ ବା ପଶୁ କାହାକୁ ଭଲ କରିପାରିବେ। ସେଥିପାଇଁ ଏକମାତ୍ର ଉପାୟ ହେଉଛି ପ୍ରତିଷେଧକ ବ୍ୟବସ୍ଥା। କେମିତି ରାବିଜ୍ ନହେବ, ଏଇ ଜଳାନ୍ତକ ରୋଗ ନହେବ, ତାକୁ ଏ ରୋଗର ଆଉ ଗୋଟେ ନାଁ ହେଉଛି ମଧ୍ୟ ହାଇଡ୍ରୋଫୋବିଆ।
ଯାହାକୁ ଜଳାନ୍ତକ ରୋଗ ହେଇଥିବ, ତାକୁ ପାଣି ଦେଖିଲେ ଡର ଲାଗିବ। ସେ ପାଣିକୁ ଦେଖିଲେ ପାଣି ପାଖକୁ ଯିବନି ସେ। ଆଉ ସେଥିରେ ଏ ରୋଗରେ ଆକ୍ରାନ୍ତ ହେଲା ପରେ ସେ କିଛି ଦିନ ପରେ ସେମାନେ ଗୋଟେ କୁକୁର, ମାନେ କୁକୁର ଭଳିଆ ଲାଷ୍ଟକୁ ଭୁକିବେ, ବୋବେଇ ଭୁକି ଭୁକିକି ମରିଯିବେ ସେ ଶେଷକୁ। ତେଣୁ ତାଙ୍କର ଲାଳଟା ହେଉଛି ବହୁତ ସାଂଘାତିକ ଯେ ଯେଉଁ ଜାଗାରେ ଯଦି ଜଣେ କାମୁଡ଼ି ଦେଲା ଗୋଟେ କୁକୁର, ସେ ରାବିଡ୍ ଡଗ୍ ହଉ ବା ଭଲ କୁକୁର ହଉ, ଆମର ପ୍ରଧାନ କାର୍ଯ୍ୟ ହେଉଛି ସାଙ୍ଗେ ସାଙ୍ଗେ ପାଖରେ ଥିବା ଯେକୌଣସି ସାବୁନ କିମ୍ବା ସର୍ଫ ପାଣି ଯେଉଁଥିରେ ସାଙ୍ଗେ ସାଙ୍ଗେ ସେ ଜାଗାଟାକୁ ଧୋଇ ପକାଇବେ। ଧୋଇଲା ପରେ ତାପରେ ଅନ୍ୟାନ୍ୟ ବ୍ୟବସ୍ଥା ଯାହା କରିବେ। ଆଉ ପ୍ରତିଷେଧକ ଟୀକା ନେବେ। ରାବିପୁର ଇଞ୍ଜେକ୍ସନ୍ ଅଛି, ତାକୁ ନେବାକୁ ପଡ଼ିବ। 0 day, third, seventh, 14th, 30th, 90th, ଏଇ ଦିନମାନଙ୍କରେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ପ୍ରତିଷେଧକ ଟୀକା ହିସାବରେ ତାକୁ ନେବାକୁ ପଡ଼ିବ। ଯେ ପାଗଳା କୁକୁର ନ କାମୁଡ଼ିକି ଅନ୍ୟ ଯେକୌଣସି କୁକୁର ମଧ୍ୟ କାମୁଡ଼ିଲେ ଆମେ ଜାଣିବା କେମିତି? 10 ଦିନ ପର୍ଯ୍ୟନ୍ତ ତାକୁ ଅବଜରଭେସନ୍ ରଖିବେ, କିନ୍ତୁ ଇଞ୍ଜେକ୍ସନ୍, ପ୍ରତିଷେଧକ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। 0, ଥାର୍ଡ଼, ସେଭେନ୍ଥ ତିନିଟା ଇଞ୍ଜେକ୍ସନ୍ ନେଲା ପରେ ଯଦି 10 ଦିନ ତାକୁ ଅବଜରଭେସନ୍ କଲା ପରେ ଦେଖିବେ ସେ କୁକୁର ଖିଆପିଆ କରୁଛି, କିଛି ତାର ଅସୁବିଧା ନାହିଁ, ତାହେଲେ ଆଉ ବାକି 14th ଆଉ ସେ ଯେଉଁ 30th ସେ ଯେଉଁ ଇଞ୍ଜେକ୍ସନ୍ ଦେବାକୁ ଦରକାର ପଡ଼ିବ। ଆଉ ଛଅଟା ନେବା ଦରକାର ନାହିଁ, ପ୍ରଥମେ ତିନୋଟି ଇଞ୍ଜେକ୍ସନ୍ ନେଇଯାଇଥିବେ। ଆଉ ଏ ରୋଗ ନ ହେବା ପାଇଁ ଯେଉଁ କୁକୁରମାନଙ୍କୁ ପ୍ରତି ବର୍ଷ ପ୍ରତିଷେଧକ ଟୀକା ଦେବେ। ଯେଉଁ କୁକୁର ଯଦି ଜନ୍ମ କଲା ଗୋଟେ ଛୁଆଟେ, ସେ ଛୁଆଟିକୁ 8 ସପ୍ତାହ, 12 ସପ୍ତାହ ଯେତେବେଳେ ତାକୁ ହେଇଯିବ, 12 ସପ୍ତାହ ବେଳକୁ ତାକୁ ଗୋଟେ ପ୍ରତିଷେଧକ ଟୀକା ଦେବେ। ତାପରେ ଆଉ ଗୋଟେ ବୁଷ୍ଟର ଡୋଜ୍, ଆଉ 12 ସପ୍ତାହ ପରେ ଆଉ ଗୋଟେ ବୁଷ୍ଟର ଡୋଜ୍ ଦେବେ। ପ୍ରତ୍ୟେକ ବର୍ଷକୁ ଥରେ ଥରେ ବୁଷ୍ଟର ଡୋଜ୍ ଦେଇ ଚାଲିବେ। ତାହେଲେ ସିଏ ଆଉ ଏଇ ଜଳାନ୍ତକ ରୋଗରେ ଆଉ ରାବିଜରେ ଆକ୍ରାନ୍ତ ହେବ ନାହିଁ। ଏଇ ଆଜିର ଏଇ କାର୍ଯ୍ୟକ୍ରମରେ ଯେଉଁ ପଶୁପ୍ରେମୀ, ଯେଉଁ ଭାଇ ଭଉଣୀମାନେ କୁକୁର ରଖିଛନ୍ତି, କୁକୁରକୁ ଭଲ ପାଉଛନ୍ତି, ସେମାନେ ସମସ୍ତେ ଦୟାକରି ତାଙ୍କ କୁକୁରମାନଙ୍କୁ ପ୍ରତିବର୍ଷ ପ୍ରତିଷେଧକ ରାବିଜ ଟୀକା, ଆଣ୍ଟି ରାବିଜ ଭ୍ୟାକ୍ସିନ୍ ନିଶ୍ଚିତ ଭାବରେ ଦିଅନ୍ତୁ। ଆଉ ଏଥିରେ ଜମା ଆଦୌ ହେଳା କରିବେ ନାହିଁ।